ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 8ଟା ଆଉ ଆମେ ହଠାତ୍ ବାହାରିଛୁ। ଆମର ଜଣେ ଭାଇ ଆମକୁ ଇନଭାଇଟ୍ କରିଛନ୍ତି ଡିନରରେ, ତ ହଜବେଣ୍ଡଙ୍କର ମୋର ଯାଉଛୁ। ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ଆମେ କ'ଣ କରୁଛୁ ଆଜି। ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଭିନିଂରେ ଆମେ ବାହାରିକି ଆସିଲୁଣି ଆଉ ଏଇଠି ଡମଣା ଛକ ପାଖରେ କେତେ ଭିଡ଼ ଆଉ ଏଇଠି ସବୁବେଳେ ଟ୍ରାଫିକ୍ ଜାମ୍। ତ ଆମେ ଯାଉଛୁ ବହୁତ ବଢ଼ିଆ ଜାଗାକୁ, ଆପଣମାନେ ତ ଥମ୍ବନେଲ୍ ଜାଣିସାରିଲେଣି। ଆଉ ଆମେ ତାଙ୍କ ଝିଅ ପାଇଁ ଗୋଟେ ଚକୋଲେଟ୍ ନେଇଛୁ ସେଲିବ୍ରେସନ୍ସର। ଆଉ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ, କାକେଦା ମିନାର। ଆଉ ଏଇଟାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଦେଖନ୍ତୁ, ବାହାରୁ କେତେ ବଢ଼ିଆ ଦେଖାଯାଉଛି ଆଉ ନେମ୍ଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି, କାକେଦା ମିନାର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଏର ଖାଇବା କେମିତି ଅଛି, କ'ଣ ଅଛି, ଆମେ କ'ଣ କ'ଣ ଖାଉଛୁ। ଆଉ ଆମେ ଫ୍ୟାମିଲି ଗେଟ୍ ଟୁଗେଦର୍ ଗୋଟେ ଅଛି, ତ ଫ୍ୟାମିଲିରେ କିଏ ଆସିଛନ୍ତି ଆମକୁ ଦେଖା କରିବା ପାଇଁ, ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଆମର ଯେ ଭାଇ ଆଉ ଭାଉଜ ଆସିବାର ଥିଲା, ସେ ଆସିଗଲେଣି। ତ ଆମେ ଏବେ ୱେଟ୍ କରିଥିଲୁ, ଏତେ ଭିଡ଼ ଅଛି, ରଜ ଟାଇମ୍ ତ ବହୁତ ଭିଡ଼ ଥିଲା, ତ ଟିକେ ୱେଟ୍ କରିବାକୁ ପଡ଼ିଲା। ଆଫ୍ଟର 15 ମିନିଟ୍ସ ଫାଇନାଲି ଆମକୁ ମିଳିଗଲା ପ୍ଲେସ୍। ତ ଆମେ ଯାଉଛୁ ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭିତରେ ପୁରା ଇଣ୍ଟେରିୟର ହେଇଛି ଆଉ ବହୁତ ସୁନ୍ଦର ହେଇଛି। ମୁଁ ତ ଦେଖିକି ପୁରା ଖୁସି ହେଇଗଲି, ଏତେ ସୁନ୍ଦର ରେଷ୍ଟୁରାଣ୍ଟଟା ହେଇଛି। ଆଉ ଏଇଟା ପଞ୍ଜାବୀ ଢାବା ଷ୍ଟାଇଲ୍ର ସବୁ କରାହେଇଛି। ଦେଖନ୍ତୁ, ତଳେ ଏମିତି ଖଟ ଟାଇପ୍ର ପଡ଼ିଛି, ସେଇଠି ବି ବସିକି ଖାଇପାରିବେ। ଉପରେ ଏମିତି ଟେବଲ୍ ଆଉ ସୋଫା ଅଛି, ସେଇଠି ବି ବସିକି ଖାଇପାରିବେ। ତ ଆମେ ଏଇଠି ବସିଲୁ, ଯେଉଁଠି ଫାଙ୍କା ମିଳିଲା ଆମେ ସେଇଠି ଯାଇକି ବସିଗଲୁ। ତ ଆମେ ସୁପ୍ ଅର୍ଡ଼ର କରିଥିଲୁ। ଏଇଟା ହେଉଛି ହଟ୍ ଆଣ୍ଡ ସୋର୍ ସୁପ୍। ତ ବହୁତ ଟେଷ୍ଟି ଆଉ ଖାଇବା, ମୋତେ ତ ସୁପ୍ଟା ବହୁତ ବଢ଼ିଆ ଲାଗିଲା। ଆଗକୁ ଦେଖିବା ଆମେ କ'ଣ କ'ଣ ଖାଉଛୁ ଆଉ କେମିତି କ'ଣ ଟେଷ୍ଟ ଅଛି। ତ ହଜବେଣ୍ଡ ଆଉ ଭାଇ ଗପୁଥିଲେ, ତ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ସୁପ୍ ପିଇଲା ପରେ ତାପରେ ଦେଖନ୍ତୁ, ଆମର ଚିକେନ୍ ରେଶମି କବାବ ମଗେଇଥିଲୁ ଆଉ ଯେଉଁଟା ଉପରେ ଏଗ୍ର ଫୋମ୍ ଟାଇପ୍ର ଏମିତି ପଡ଼ିଥିଲା। ବହୁତ ଡେଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ତାପରେ ଦେଖନ୍ତୁ, ଏଇଠି ମସଲା ପାପଡ଼ ମଗେଇଥିଲୁ ଷ୍ଟାର୍ଟରରେ, ଏଇଟା ବି ଖାଇଦେଲୁ। ତ ଆହୁରି କ'ଣ କ'ଣ ଅର୍ଡ଼ର କରିଛୁ, ଆପଣମାନଙ୍କୁ ଖାଇବା ଆସିଲା ପରେ ଦେଖେଇବି। ଏବେ ଯାଏଁ ମୁଁ ଯାହା ଯାହା ଖାଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ତାପରେ ଆମର ଦେଖନ୍ତୁ, ଚିକେନ୍ ଲଲିପପ୍ ମଗେଇଥିଲୁ, ଲଲିପପ୍ ବି ବହୁତ ଟେଷ୍ଟି ଲାଗିଲା। ତ ଖାଇବା ବହୁତ ବଢ଼ିଆ ଅଛି ଆଉ ପୁରା ମାନେ ଆକ୍ଚୁଆଲ୍ ଟେଷ୍ଟ ବଢ଼ିଆ ରହୁଛି ତା'ର। ତ ତାପରେ ଆମର ଖାଇବା ସରିଲା ପରେ ଆମେ ମେନ୍ କୋର୍ସ ଅର୍ଡ଼ର କରିଥିଲୁ। ମେନ୍ କୋର୍ସରେ ଆମେ ଦୁଇଟା ଚିକେନ୍ର ଆଇଟମ୍ ମଗେଇଥିଲୁ ଆଉ ଦୁଇଟା ଯାକ ଗ୍ରେଭିର ଥିଲା। ତ ତା ସହିତ ଆମେ ନାନ୍ ବି ମଗେଇଥିଲୁ ଆଉ ଷ୍ଟାର୍ଟର ଏତେ ବଢ଼ିଆ ବଢ଼ିଆ ଖାଇବା ଆଇଟମ୍ ମଗେଇକି ଖାଇଥିଲୁ ଆଉ ପେଟରେ ଜାଗା ବି ନଥିଲା, ତଥାପି ଆମେ ଏଇଟା ମଗେଇକି ଖାଇଲୁ। ଆଉ ଖାଇବା ସବୁ ଟେଷ୍ଟି ଅଛି। ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ନୀଳାଦ୍ରି ବିହାର ପାଖରେ ଥିବା କାକେଦା ମିନାର ଆସିକି ଥରେ ଭିଜିଟ୍ କରନ୍ତୁ। ତ ଆମେ ଏବେ ଯାଉଛୁ, ଡିନର୍ ଏନ୍ଜୟ କରିବୁ। ତ ଆମେମାନେ ଏମିତି ଟିକେ କଥାବାର୍ତ୍ତା ହେଉଥିଲୁ ଆଉ ତା ସହିତ ମୁଁ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇ ଦେଇଥିଲି। ଖାଇଲା ପରେ ଆପଣମାନଙ୍କୁ ଆଉ ଟିକେ ରେଷ୍ଟୁରାଣ୍ଟ ବୁଲେଇକି ଦେଖେଇବି, କେତେ ସୁନ୍ଦର ହେଇଛି। ସେଇଠି ବସିକି ଖାଇଲେ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଆମର ଡିନର୍ ପ୍ଲେଟ୍, ନାନ୍ ଆଉ ଚିକେନର ଦୁଇଟା ଗ୍ରେଭି ଆଇଟମ୍। ମୋର ଏକ୍ଜାକ୍ଟ ନେମ୍ଟା ମନେ ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମର ଏବେ ଡିନର୍ ସରିଗଲାଣି, ଆମେ ଏବେ ପଳେଇବୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ସରେ ସବୁ ଲେଖା ହେଇଛି। ବହୁତ ବଢ଼ିଆ ଲାଗିଲା ଇଣ୍ଟେରିୟର ଆଉ ବହୁତ ସୁନ୍ଦର ଡିଜାଇନ୍ ସବୁ ହେଇଛି, ପୁରା ଢାବା ଷ୍ଟାଇଲ୍ର ଆଉ ନ୍ୟୁ ୟୁନିକ୍ ଟାଇପ୍ର ହେଇଛି ସବୁ। ଭିତରେ ବସିକି ଖାଇବା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ତ କେତେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ନେକ୍ସଟ କେବେ ଗଲେ ଆହୁରି ବହୁତ ବଢ଼ିଆରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଯେଉଁ ବେଡ଼୍ ଥିଲା, ମାନେ ଖଟ ପଡ଼ିଛି, ସେଇଠି ତଳେ ବସିକି ଖାଇବା ପାଇଁ ସେଇ ପ୍ଲେସ୍ଟା ବହୁତ ବଢ଼ିଆ ଥିଲା। ବଟ୍ ସେଇଠି ମାନେ ଆଭେଲେବଲ୍ ନଥିଲା, ବହୁତ ଭିଡ଼ ଯେହେତୁ ଥିଲା। ତ ନେକ୍ସଟ କେବେ ଆସିଲେ ସେଇଟା ପ୍ରିଫର୍ କରିବି ଯାଇକି ସେଇଠି ବସିକି ଖାଇବା ପାଇଁ। ତ ବହୁତ ଭଲ ଲାଗିଲା। ତ ଆମେ ଏବେ ଯାଉଛୁ। ଆଉ ଲାଷ୍ଟରେ ଆମେ ମଗେଇଥିଲୁ, ଏଇଟା ମୋଜିଟୋ ଥିଲା ଆଉ ଏଇଟା ବି ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଆମର ଆଜି କାକେଦା ମିନାରରେ ଡିନରର ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଲାଗିଲା। ତ ଆମେ ଯାହା ଫଟୋ ସୁଟ୍ କରିଛୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ ଦେଖାଗଲା ପରେ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ଜଣାଇବେ କମେଣ୍ଟରେ। ତ ମୁଁ ଏବେ ରଖୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.